ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ମଣିଷ ଶରୀର ସହିତ ରୋଗ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେବେ କ୍ୟାନ୍ସର ଏକ ଏଭଳି ରୋଗ, ଯାହାର ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଭୟ ଚାଲି ଆସିଥାଏ। କ୍ୟାନ୍ସର କେତେ ଯେ ମାରାତ୍ମକ, ତାହା ସମସ୍ତେ ଜାଣିଛନ୍ତି। କ୍ୟାନ୍ସରକୁ ବହୁ ଭାଗରେ ବିଭକ୍ତ କରାଯାଇଛି: ଲ୍ୟୁକେମିଆ, ଲିମ୍ଫୋମା, ମଲ୍ଟିମାଇଲୋମା। ରକ୍ତରେ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଏବଂ ପ୍ଲେଟଲେଟ୍ସ ରହିଛି। ଶ୍ୱେତ ରକ୍ତ କଣିକା ସାଧାରଣ ସ୍ତରଠାରୁ ଅଧିକ ବୃଦ୍ଧି ପାଇଲେ ଶରୀରରେ ସଂକ୍ରମଣ କିମ୍ବା ବ୍ଲଡ କ୍ୟାନ୍ସର ହୋଇପାରେ। ରକ୍ତ କର୍କଟ ହେବାର କାରଣ ବହୁ ସମୟରେ ଜଣାଯାଇନଥାଏ। ରକ୍ତ କଣିକାରେ ଡିଏନ୍ଏରେ ପରିବର୍ତ୍ତନ ଦ୍ୱାରା ରକ୍ତ କର୍କଟ ହୋଇଥାଏ, ଯାହାଦ୍ୱାରା ରକ୍ତ କଣିକା ଅସ୍ୱାଭାବିକ ଭାବେ ଆଚରଣ କରେ। ରକ୍ତ କର୍କଟ ହେଲେ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ହଠାତ୍ ଜ୍ୱର ହେବା, ଅସ୍ୱାଭାବିକ ଭାବେ ଓଜନ ହ୍ରାସ ହେବା, ଅସ୍ପଷ୍ଟ ରକ୍ତସ୍ରାବ ହେବା, ରାତିରେ ଶୋଇବା ବେଳେ ଦେହରୁ ଅଧିକ ମାତ୍ରାରେ ଝାଳ ବାହାରିବା, ମୁହଁ ଓ ବେକ ଆଦି ଫୁଲିଯିବା ଭଳି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଯଦି ଏଭଳି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଗତ କିଛି ଦଶନ୍ଧି ହେବ ଚିକିତ୍ସାରେ ଉନ୍ନତି ହୋଇଛି। ଅନେକ ପ୍ରକାରର ରକ୍ତ କର୍କଟ ଚିକିତ୍ସା ଯୋଗ୍ୟ। ରକ୍ତ କର୍କଟର ଚିକିତ୍ସା chemotherapy, stem cell transplant, immunotherapy, radiotherapy, surgery ଆଦି ଦ୍ୱାରା ଚିକିତ୍ସା କରାଯାଇଥାଏ। ରକ୍ତ କର୍କଟ ହେବାରେ ସେଭଳି କୌଣସି ବୟସ ସୀମା ନଥାଏ। ଛୋଟ ଶିଶୁଙ୍କଠୁ ଆରମ୍ଭ କରି ବୟସ୍କଙ୍କୁ ମଧ୍ୟ ରକ୍ତ କର୍କଟ ହୋଇଥାଏ। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।